ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଶାନଦାର ଭିଡ଼ିଓକୁ। ଆଜି ବନିଛି ଗୋଟେ ଟେଷ୍ଟି ରେସିପିଟେ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବିରେ ଗୋଟେ ନୂଆ ରେସିପି। ଯେତେ ବନ୍ଧାକୋବି ଏବେ ତ ସବୁ ସିଜନ୍ ମିଳିଲାଣି, କିନ୍ତୁ ଶୀତଦିନ ବନ୍ଧାକୋବିର ସ୍ୱାଦ ନିଆରା। ସେଥିପାଇଁ ଆଜି ମୁଁ ପ୍ଲାନ୍ କଲି ଯେ ଗୋଟେ ଛିଞ୍ଚିଡ଼ା ବନେଇବା ବନ୍ଧାକୋବି ଏବଂ ମାଛ ମୁଣ୍ଡ ମାଛ ପକେଇକି। ସେଥିପାଇଁ ମୁଁ ହାଫ୍ ଏଠି ଗୋଟେ ଫାଳ ନେଇଯାଇଛି ବନ୍ଧାକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଯେଉଁଟାକି ଟିକେ ବଡ଼ ବଡ଼ କରି କାଟି ରଖିଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଗୋଟା ମସଲା। ଏଠି ମସଲାରେ ରଖିଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବୁଦା ରସୁଣ ଏବଂ ଗୋଟେ ଅଦା, ଗୋଟେ ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା। ଚାଲନ୍ତୁ ଜିରାଟାକୁ ଆମେ ଏଠି ଦରଦରା କରିକି ଦେବା, କୁଟିକି ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବାନି। ଆଉ ଏଠି ରଖିଛି କିଛି ବୁଟ ଡାଲି। ଏବେ ଚାଲନ୍ତୁ ପ୍ରୋସେସଟି, ତରକାରୀ କରିବା ପ୍ରୋସେସଟି ଷ୍ଟାର୍ଟ କରିନେବା। ଆଜି ଆମେ ଛିଞ୍ଚଡ଼ାଟି ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ଚାଲନ୍ତୁ ଗ୍ୟାସଟି ଅନ୍ କରିବା ଓ ହାଣ୍ଡିଟିକୁ ଗରମ ହେବାକୁ ଦେବା। ହାଣ୍ଡିଟି ତ ଆମର ତାତିଗଲାଣି, ଚାଲନ୍ତୁ ପକାଇ ନେବା ସୋରିଷ ତେଲ। ନନଭେଜ୍ ଆଇଟମ୍ ଗୁଡ଼ାକ ଟିକେ ସୋରିଷ ତେଲରେ କଲେ ବହୁତ ଟେଷ୍ଟି ଲାଗିଥାଏ। ତେଲଟାକୁ ଟିକେ ଗରମ ହେବାକୁ ଦେବା। ତେଲଟି ଆମର ଏଠି ଗରମ ହେଇ ଆସିଲାଣି। ଚାଲନ୍ତୁ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ନେବା। ସେଥିପାଇଁ ଆଜି ମୁଁ ପ୍ଲାନ୍ କଲି ଯେ ଗୋଟେ ଛିଞ୍ଚିଡ଼ା ବନେଇବା ବନ୍ଧାକୋବି ଏବଂ ମାଛ ମୁଣ୍ଡ ମାଛ ପକେଇକି।
ଏବେ ଦେଇନେବା ତେଜପତ୍ର, କିଛି ଡାଲଚିନି।
ସେଥିପାଇଁ ମୁଁ ହାଫ୍ ଏଠି ଗୋଟେ ଫାଳ ନେଇଯାଇଛି ବନ୍ଧାକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଯେଉଁଟାକି ଟିକେ ବଡ଼ ବଡ଼ କରି କାଟି ରଖିଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଗୋଟା ମସଲା।
ଫୁଟଣଟି ତ ହେଇଗଲାଣି, ଚାଲନ୍ତୁ ଦରଦରା ରଖିଥିବା ମସଲାଟି ଦେଇଦେବା।
ଏଠି ମସଲାରେ ରଖିଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବୁଦା ରସୁଣ ଏବଂ ଗୋଟେ ଅଦା, ଗୋଟେ ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା।
ମସଲାଟିରେ ଆମେ ଦେଇନେବା ଲୁଣ,
ଚାଲନ୍ତୁ ଜିରାଟାକୁ ଆମେ ଏଠି ଦରଦରା କରିକି ଦେବା, କୁଟିକି ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବାନି।
ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଟିକେ ଗୋଟେ ଚାମଚ ଦେଇଛି।
ଆଉ ଏଠି ରଖିଛି କିଛି ବୁଟ ଡାଲି। ଏବେ ଚାଲନ୍ତୁ ପ୍ରୋସେସଟି, ତରକାରୀ କରିବା ପ୍ରୋସେସଟି ଷ୍ଟାର୍ଟ କରିନେବା।
ଚାଲନ୍ତୁ ଭଲ ଭାବରେ ଘାଣ୍ଟି ଦେବା। ମସଲାଟିରୁ ତେଲ ଛାଡ଼ି ଆସିଲାଣି। ଚାଲନ୍ତୁ ଆମେ ଏଥିରେ ବୁଟ ଡାଲିଟା ଦେଇନେବା, କାହିଁକିନା ବୁଟ ଡାଲିଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ଯେହେତୁ ଆମେ ପ୍ରେସର୍ ଦେଇନେ। ମସଲାରେ ଏଠି ଆମେ ଦେଇ କଷି ନେଲେ ବୁଟ ଡାଲିଟା ହେଇଯିବ। ବୁଟ ଡାଲିଟି ଆମର ପଡ଼ିବାର 2 ମିନିଟ୍ ହେଇଗଲାଣି, କଷିଦେଲିଣି ଟିକେ। ଏବେ ଚାଲନ୍ତୁ ଦେଇନେବା ଟମାଟୋ, ଆଉ ଟିକେ ଆମେ ଘାଣ୍ଟି ନେବା। ଏବେ ଆମେ କାଟିକି ରଖିଥିବା ବନ୍ଧାକୋବି ଏବଂ ଆଳୁକୁ ଚାଲନ୍ତୁ ଦେଇ ନେବା। ଶୀତ ସରିବା ପୂର୍ବରୁ ଏମିତି ଥରେ ବନ୍ଧାକୋବି ଆଉ ମାଛ ମୁଣ୍ଡ ମାଛ ପକାଇ କରନ୍ତୁ ଛିଞ୍ଚଡ଼ା, ଦେଖିବେ ବହୁତ ଟେଷ୍ଟି ଲାଗିବ, ପୁରା ଭୋଜି ପରି ଲାଗିବ। ପରିବା ଗୁଡ଼ିକୁ ଚାଲନ୍ତୁ ଭଲ ଭାବରେ ମିକ୍ସ କରି ନେବା ମସଲାରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, ଯେଉଁଟାକି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। କୋବିଟିକୁ ଚାଲନ୍ତୁ ଭଲ ଭାବରେ କଷିବା। ପୁରା କୋବିର ପାଣିଟା ଯେମିତି ପୁରା ବାହାରିବ, ଏଇଥିରେ କୋବିର ଆଳୁଟା ଏବଂ ଯେଉଁ ପକେଇଛେ ଆମେ ବୁଟ ଡାଲି ପୁରା ସିଝିବ। ଲିଡ୍ଟି ଲଗେଇଦେବା। ପୁରା ସ୍ଲୋରେ ସିମ୍ରେ ଆମେ ଏକୁ ହେବାକୁ ଦେବା। ଦେଖନ୍ତୁ ଆମର କୋବି ଗୁଡ଼ାକ କେମିତି ଧୀରେ ଧୀରେ ପାଣି ବାହାରିବାକୁ ଲାଗିଲାଣି। ଏବେ ଚାଲନ୍ତୁ ଆଉ ଟିକେ ଘାଣ୍ଟି ନେବା। ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ନେଲେ କୋବି ଆଉ ଆଳୁଟି ପ୍ରପର୍ ଭାବରେ ଏଠି ଆମର ସିଝିପାରିବ ପରିବାଟି। ଚାଲନ୍ତୁ ଏବେ ଆଉ 5 ମିନିଟ୍ ପାଇଁ ଛାଡ଼ି ନେବା ଟିକେ। କୋବିଟି ଆମର ଏଠି ପ୍ରାୟତଃ 50% ହେବ ହେଇ ଆସିଲାଣି। ଚାଲନ୍ତୁ ଆମେ ଆଉ ଗୋଟେ ପଟକୁ ନେଇଯିବା ଏବଂ ଏପଟେ।
ଆମେ ଭାଜିବା। କଡ଼େଇଟି ତ ଆମର ତାତିଗଲାଣି। ଚାଲନ୍ତୁ ଦେଇଦେବା କିଛି ସୋରିଷ ତେଲ। ତେଲଟାକୁ ଟିକେ ଏଠି ଆମେ ଗରମ ହେବାକୁ ଦେବା। ଏବେ ଚାଲନ୍ତୁ ମାଛ ମୁଣ୍ଡ ପକାଇ ନେବା। ମାଛ ମୁଣ୍ଡ ଏବଂ ମାଛ ଗୁଡ଼ିକୁ ଚାଲନ୍ତୁ ଭଲ ଭାବରେ ନେବା ଗୋଟେ ଗୋଟେ ସାଇଡ଼୍ଟା। ମାଛ ସାଇଡ଼୍ ହେଇଗଲାଣି। ମାଛ ମୁଣ୍ଡ ଏବଂ ଲାଞ୍ଜି ଟିକେ ଭଲ ଭାବରେ ଆମେ ଏଠି ଫ୍ରାଏ କରିଦେଲେଣି। ଚାଲନ୍ତୁ ଏବେ କାଢ଼ି ନେବା। ତରକାରୀଟା ତ ଆମର ଫୁଟୁଛି। ଏବେ ଚାଲନ୍ତୁ ପକାଇ ନେବା ମାଛ ମୁଣ୍ଡଟିକୁ। ଗୋଟା ପକାଇ ନେବା। ଚାଲନ୍ତୁ ଭଲ ଭାବରେ ମିକ୍ସ କରି ନେବା ଏଥିରେ। 2 ମିନିଟ୍ ଫୁଟିବାକୁ ଦେବା। ଛିଞ୍ଚଡ଼ାଟି ତ ଆମର ପ୍ରାୟତଃ ହେବାକୁ ଲାଗିଲାଣି। ଚାଲନ୍ତୁ, ଯେହେତୁ ଟିକେ ଲୁଣ କମ୍ ପଡ଼ିଥିଲା, ଟିକେ ଏବେ ସ୍ୱାଦ ଅନୁସାରେ ସବୁ ମାଛ ଫାଛ ପଡ଼ିଗଲା ନା, ଟିକେ ସ୍ୱାଦ ଅନୁସାରେ ଲୁଣଟା ପକାଇ ନେବା। ଭଲ ଭାବରେ ଘାଣ୍ଟି ନେବା। ମାଟି ହାଣ୍ଡିରେ ଏମିତି ଥରେ ନିଶ୍ଚୟ ବନାନ୍ତୁ ଛିଞ୍ଚଡ଼ା, ଦେଖିବେ ପୁରା ଭୋଜି ଭଳି ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ଚାଲନ୍ତୁ ପକାଇନେବା ହୋମମେଡ଼୍ କିଛି ଗରମ ମସଲା। ଟିକେ ପକାଇ ନେବା ଧନିଆ ପତ୍ର ଏବଂ ସର୍ଭ କରିବା ଆମର ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା।